ଅର୍ଘ୍ୟ ପଟ୍ଟନାୟକ, କ୍ଷେତ୍ର ରେଳ ପ୍ରବନ୍ଧକ।
ଆଜ୍ଞା।
କାମ ଚାଲିଛି, ତ୍ୱରାନ୍ୱିତ ଭାବରେ ଚାଲିଛି। ଆଉ ଏଇଟା ଖୁବ୍ ଶୀଘ୍ର ୟା ଯୋଗୁଁ କିଛି ପ୍ୟାସେଞ୍ଜର ମୁଭମେଣ୍ଟ ଆଫେକ୍ଟେଡ଼ ହେଇନି। ଏଇଟା ଜଷ୍ଟ ଗୋଟେ ଗୁଡ୍ସ ଟ୍ରେନ୍ର ଗୋଟେ ବଗି ଜଷ୍ଟ ଡିରେଲ୍ ହେଇଛି। କ'ଣ ପାଇଁ ହେଇଛି ଏଇଟା ଇନକ୍ୱାରିରୁ ହିଁ ସାବିତ ହେବ।
କୁଆଡ଼େ ଯାଉଥିଲା, କୋଉଠୁ ଆସିଲା?
ଆମର ଏଇଟା ପାରାଦୀପ ଭିତରେ ହିଁ ମୁଭମେଣ୍ଟ ହେଲା।
ତା ପାଇଁ ଲାଇନ୍ ବ୍ଲକ୍ କିଛି ହବା?
ନା, ସ୍ୱାଭାବିକ, ସବୁ ସ୍ୱାଭାବିକ ଅଛି।
ଖାଲି ଥିଲା ନା ମାଲ ଥିଲା?
ଖାଲି ଥିଲା।
ରିଜେକ୍ଟ ଡବା ବୋଲି କହୁଛନ୍ତି, ସେୟା ନା ଅଲଗା କିଛି?
ସେଟା ଡବା ଆକ୍ଚୁଆଲି କ'ଣ ଥିଲା ରେକର୍ଡ଼ସରୁ ଜଣାପଡ଼ିବ ସେଟା, plus actually mechanical department examination କଲା ପରେ ଜଣାପଡ଼ିବ କି କ'ଣ ଥିଲା।
କେତେ ସମୟ ଲାଗିବ? ତ୍ରୁଟି କାହାର ଥିଲା?
ତ୍ରୁଟି କାହାର ଥିଲା କହିବାଟା ଏବେ ପ୍ରିମାଚ୍ୟୁର ହେବ, ସେଟା ଇନକ୍ୱାରି ପରେ ହେଲେ ହିଁ ଜଣାପଡ଼ିବ।
କ୍ଷୟକ୍ଷତି କ'ଣ ହେଇଛି?
ହଁ, କ୍ଷୟକ୍ଷତି କିଛି ନାହିଁ। ଗୋଟେ ୱାଗନ୍ ଆପଣ ଯାଉଛନ୍ତି ଓଲଟିଛି ଜଷ୍ଟ, ବାକି କିଛି କ୍ଷୟକ୍ଷତି ନାହିଁ।
ଡବା କୁଆଡ଼େ ଯାଉଥିଲା, କ'ଣ ହେଇଥାନ୍ତା ଡବା?
ଡବା ଆମର ଭିତରେ ୟାର୍ଡ଼ ଭିତରେ ମୁଭମେଣ୍ଟ ହେଉଥିଲା।
ଆଚ୍ଛା, କ'ଣ ଏଟା ମାନେ ମାଲ ପଶି କୁଆଡ଼େ ଯାଇଥାନ୍ତା ନା କ'ଣ ନା କୋଉଠି?
ହଁ, ଆଗକୁ ପ୍ଲାନ୍ ହିସାବରେ ଯାଇଥାନ୍ତା କି ନହେଲେ ଭିତରେ ଥାଇକି ତାର ଆମର ଏମିତି ଚାଲିଥାଏ, ୟାର୍ଡ଼ ଭିତରେ ମୁଭମେଣ୍ଟ ଚାଲିଥାଏ, ଖାଲି ଡବା, ଲୋଡେଡ଼ ଡବା ସବୁ।
ରେଲୱେ ଡିପାର୍ଟମେଣ୍ଟରୁ ଆପଣମାନେ ତ ଅଛନ୍ତି, ଦେଖୁଛନ୍ତି, ଅବଜର୍ଭ କରୁଛନ୍ତି। ପାରାଦୀପ ପୋର୍ଟର କି ଅଧିକାରୀ ସବୁ?
ସମସ୍ତେ ଏଠି ଲାଗିଛନ୍ତି, କାମରେ ଲାଗିଛନ୍ତି।